Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ପୁରା ସକାଳୁ ସକାଳୁ ଆର୍ଲି ମର୍ଣ୍ଣିଂରୁ ମୁଁ ପୁରା ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଏଠି ସବୁ ଶୋଇଛନ୍ତି, ଉଠିବେ ଉଠିବେ ହେଉଛନ୍ତି। ବାପା ତ ଉଠି ସାରିଲେନି, ତ ପିଲାମାନେ ଉଠି ନାହାନ୍ତି। ପୁଅଙ୍କର କଥାବାର୍ତ୍ତା ଜୋରଦାର ଚାଲିଛି। ବେବି ତାର ଦୋଳିରେ ଶୋଇଥିଲା ରାତି ସାରା। ତ ଭୋର ଭୋର ଉଠିକି ତା ପାପା ତାକୁ ବେଡ଼କୁ ନେଇ ଆସିଛନ୍ତି। ଆଉ ରାତି ରାତି ସାରା କେମିତି କ'ଣ ନିଦ ହେଇଛି, ସେଇ ବିଷୟରେ ଚାହିଁକି ଖାଲି ଚାହାଣୀରେ କଥାବାର୍ତ୍ତା ଚାଲିଛି। ଦେଖୁନାହାନ୍ତି କେମିତି ଅନେଇଛି ତା ପାପାକୁ, ଯେମିତି ସବୁ ଚାହିଁକି ସବୁ କହି ପକଉଛି। ଆଉ ଜଣେ ଶୋଇଛି, ଏ ତାକୁ ଗେହ୍ଲା କରୁଛନ୍ତି, ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ସିଏ ଆଜି ସ୍କୁଲ ଛୁଟି ଅଛି, ମାନେ ନିହାତି ଲେଟ୍ରେ ଉଠିବ। ତ ସବୁଦିନ ସକାଳୁ 6ଟାରେ ଉଠି ପଡ଼େ। ତ ଆଜି ଯେହେତୁ ଛୁଟି ଅଛି, ଆଜି କ'ଣ ପାଇଁ ଛୁଟି ଅଛି ମୋର ମନେ ନାହିଁ, ସେଥିପାଇଁ ମୁଁ ବ୍ଲଗ୍ରେ ସେୟାର କରିପାରୁନି। ସମ୍ କିନ୍ତୁ ସ୍କୁଲ ଯାଇନଥିଲା। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ ଆଜି ଦିନଟି କେମିତି କ'ଣ ଯାଉଛି। ଆଉ ଯେହେତୁ ଛୁଟି ୱେଡନେସଡେ ଅଛି, ତ ନନଭେଜ୍ ଆସିବ। ତ ଯେଉଁମାନେ ନ୍ୟୁ ଭିଉର୍ସ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଚାହା ଟିକେ ବସେଇବା ଆଉ ଚାହା ପିଇ ସାରିଲା ପରେ ତାପରେ ବ୍ଲଗ୍ରେ ଆଗକୁ ବଢ଼ିବା। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମସ୍ତ ପାଗ ଆଜି ପୁରା, କିଚିରି ମିଚିରି କିଚିରି ମିଚିରି। ଏଇ ଜାଣିଛ ନା, ମାନେ ତିନିଟା ଛୁଆ ଦେଇଛି ଜଣେ, ଆଉ ଜଣଙ୍କର କେତେଟା ଅଣ୍ଡା ଅଛି, ତିନିଟା କି ଚାରିଟା ଅଣ୍ଡା ଥିବ। ଆଉ ଦେଖ, ତିନିଟା ଅଣ୍ଡାରେ ବସିଛି ଜଣେ, ଆଉ ଜଣେ ତିନିଟା ଛୁଆ ଫୁଟେଇ ଦେଇଛି। ପବନ ଦଉଛି ବାହାରେ, ପାଗ ପୁରା ଥଣ୍ଡା, କୁଲୁ କୁଲୁ, ମେଘ ଉଠେଇଛି। ଆଉ ଧରିବ ନା? ଯେତେବେଳେ କହିଲେ ତ ଖାଲି କାମ କାମ ଆଣ୍ଡ କାମ। ଆଉ ହଉ, ଆମେ ପଲେଇବା, ଚલો ଆମେ ପଲେଇବା, ଚલો ଆମେ ପଲେଇବା। ତ ବେବିକୁ ଟିକେ ଧରିକି ବୁଲଉଥିଲି। ଶୋଇପଡ଼ିଲା ପରେ ମୁଁ ଏଠି ଟିକେ ପୁହା ବନେଇଛି, ମାନେ ଚୁଡ଼ା ସନ୍ତୁଳା, ତା ସହିତ ଟିକେ ଆଚାର। ତ ଚାଲନ୍ତୁ, ବାପୁଙ୍କୁ ଦେଇଦେବା, ତାପରେ ମୁଁ ବି ଟିକେ ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ କରିଦେବି। ତ ଏପଟେ କିଛି ଆମ୍ବ କାଢ଼ି ଦେଇଛି ଫ୍ରିଜ୍ରୁ, ଲଞ୍ଚରେ ଖିଆଯିବ। ତ ଥଣ୍ଡା ଛାଡ଼ି ଯାଇଥିବ, ତ ଆଗୁଆ କାଢ଼ିକି ବାହାରେ ରଖିଦେଲି। ତ ଏପଟେ ଅଣ୍ଡା ଟ୍ରେ ବସିଛି, ତାକୁ ଟିକେ ଫ୍ରିଜ୍ରେ ସଜାଡ଼ିକି ରଖିବି। ତ ଏଠି ଫ୍ରିଜ୍ରେ ମୁଁ ଟିକେ ଦେଖୁଥିଲି କ'ଣ ସବୁ ଏକ୍ସଟ୍ରା ଜିନିଷ ଅଛି, ତାକୁ ସବୁ କାଢ଼ୁଥିଲି ଆଉ ଫ୍ରିଜ୍ଟା ଟିକେ ସଜାଡ଼ୁଥିଲି। ତାପରେ ଅଣ୍ଡା ସବୁ ସଜାଡ଼ିକି ରଖିବି। ତ ସବୁବେଳେ ତ ଟାଇମ୍ ହୁଏନି, ତଥାପି ଚେଷ୍ଟା କରେ ସପ୍ତାହର ଥରେ ନିହାତି ଫ୍ରିଜ୍କୁ କ୍ଲିନ୍ କରିବା ପାଇଁ। ଆଉ ମୁଁ ନହେଲେ ମମି ଯେତେବେଳେ ହଉ, ସପ୍ତାହରେ ଥରେ ଦୁଇଥର ନିହାତି ଫ୍ରିଜ୍ଟାକୁ କ୍ଲିନ୍ କରାଯାଏ ଆମର। ତ ଏପଟେ ଲୁଣ ଜାର୍ରେ ଲୁଣ ବି ସରିଯାଇଥିଲା, ତ ତାକୁ ଟିକେ ଭରିଦେଲି। ତ ଚାଲନ୍ତୁ, ବ୍ରେକଫାଷ୍ଟ ପରେ ମୋର ଏମିତି ଛୋଟ ମୋଟ କାମ ଚାଲିଛି, ତାପରେ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଆଗେ କିଚେନଟା ଟିକେ କ୍ଲିନ୍ କରିଦେଲେ ତାପରେ ପୁଣି ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିବା। ନହେଲେ ଏପଟେ ସେପଟେ ସବୁ ଜିନିଷ ଭରିକି ଥିବ, ପୁଣି ଲଞ୍ଚ କଲାବେଳେ ପୁଣି ଆହୁରି ଜିନିଷ ପୁରା ଭର୍ତ୍ତି ହେଇଯିବ। ତ ସେଥିଲାଗି ଆଗେ କିଛି କିଛି ଫାଙ୍କା କରିକି କ୍ଲିନ୍ କରିଦେଇ ସାରିଲା ପରେ ଟିକେ ଇଜି ଲାଗିବ। ଚାଲନ୍ତୁ, ଅଣ୍ଡା ଗୁଡ଼ା ତାର ଟ୍ରେରୁ କାଢ଼ିକି ଫ୍ରିଜ୍ରେ ରଖିଦେବା। ଆହୁରି ତିନିଟା ଅଣ୍ଡା ଅଛି ଏପଟେ। ଆଉ ଫ୍ରିଜ୍ରେ ତ ଖାଲି ଦେଖନ୍ତୁ, ଏପଟେ ଆମ୍ବ ଆମ୍ବ ଆମ୍ବ, ତିନିଟା ଥାକରେ ଖାଲି ଆମ୍ବ ଭର୍ତ୍ତି ହେଇଛି। ୟାକୁ ସବୁ ମୁଁ କାଢ଼ିକି ଗୋଟେ ସାଇଜ୍ରେ ରଖିବି। ତ ଏପଟେ ଦେଖନ୍ତୁ, ତରଭୁଜ ଫାଳେ, ଆମ୍ବ, ସେ ସବୁ ଖାଲି ଆମ୍ବ ବାସୁଛି। ଖାଲି ଫ୍ରିଜ୍ ଖୋଲିଲା ମାତ୍ରକେ ଆମ୍ବ ବାସୁଛି ମୋତେ। ତ ତାକୁ ସବୁ ଗୋଟେ ଜାଗା କରିକି ରଖିବା ପାଇଁ ପଡ଼ିବ। ତ ଫାଇନାଲି ଏଠି ସବୁ ମସଲାର ଆରେଞ୍ଜମେଣ୍ଟ ସରିଛି। ଅଦା, ରସୁଣ, ପିଆଜ ପେଷ୍ଟ, ଆଉ ଏଠି ପିଆଜ, ସରି, ଏଇଟା ଲଙ୍କା ପେଷ୍ଟ, ଲଙ୍କା ଆଉ ଟମାଟର ପେଷ୍ଟ। ତ ଚାଲନ୍ତୁ ଦେଖେଇବି ନନଭେଜରେ କ'ଣ ଆସିଛି। ତ ଏଇଠି ଆସିଯାଇଛି ଚିକେନ୍, ତ ମୁଁ ତାକୁ ଖୋଲୁଛି। ଚାଲନ୍ତୁ, ଭଲ ଭାବେ ତାକୁ ଟିକେ ଧୋଇଦେବା। ଆଉ ଚିକେନ୍ ଖାଇବା ପାଇଁ ସମ୍ ବହୁତ ଭଲ ପାଏ। ତ ତାର ଚିକେନ୍ ହେଲା ମାତ୍ରେ ତାର ବହୁତ ଖୁସି। ତ କହିଲାନି ଆଜି ସଣ୍ଡେ ମାନେ ମୁଁ ଚିକେନ୍ ଖାଇବି। ତ ବାପୁନ ଯାଇକି ଚିକେନ୍ ଆଣି ସାରିଲେନି। ତ ଚାଲନ୍ତୁ, ମୁଁ ତାକୁ ଟିକେ ଭଲସେ ଧୋଇଦିଏ। ତ ଫାଇନାଲ୍ ଚିକେନ୍ ଧୁଆ ଧୁଇ କରିକି ଲେମ୍ବୁ ଚିପୁଡ଼ି ଦେଇଛି, ତା ସହିତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଇଛି, ତେଲ ଟିକେ ଆଡ଼୍ କରିଦେଇଛି। ଚାଲନ୍ତୁ ଗୋଳେଇଦେବା, ମ୍ୟାରିନେଟ୍ କରିଦେବା।
ତ ଏବେ ଚିକେନ୍ ମ୍ୟାରିନେଟ୍ ହେଇଗଲା, ବଢ଼ିଆ ଭାବେ ଦେଖନ୍ତୁ ଦେଖାହେଉଛି। ତ ଚାଲନ୍ତୁ ଏବେ ରାନ୍ଧିବାର ପ୍ରୋସେସ୍ ଷ୍ଟାର୍ଟ କରିବା। ତେଲ ପକାଇଦେବା। ତ ଏବେ ଚିନି ପଡ଼ିଗଲା, କଲର୍ ବି ଭଲ ଆସିଲାଣି। ଏବେ ତେଲ ଉପରୁ ଦେଖନ୍ତୁ ଉଠିଲା ପରେ କଲର୍, ତାପରେ ଆମେ ତେଜପତ୍ର ଆଉ ଏଠି କିଛି ଗୋଟା ମସଲା ଆଡ଼୍ କରିଦେବା। ଜିନାଲି, ଚିନି ଉଠିଲା?
ହଁ, ଉଠିଛି।
ଫୁଟ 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 ହେଇକି ଉଠିଲା। ତ ଗୋଟା ମସଲା ଆଡ଼୍ କରିବା, ତାପରେ ପିଆଜ ପକାଇବା। ତାପରେ ପିଆଜଟା ଏବେ ଟିକେ ଲୁଣ ଆଡ଼୍ କରିଦେବା, 2 ଚାମଚ ଲୁଣ। ଚିକେନର ଦିଆହେଇଛି ନା, ପିଆଜଟା ଟିକେ ଜରିଯିବ ନା କ'ଣ, ନରମ ହେଇଯିବ। ଟିକେ ତାପରେ ଟିକେ କଲର୍ ହେବା ପାଇଁ କଲର୍ ଆଡ଼୍ କରିବା। କଲର୍ ମାନେ ଏଇଟା କାଶ୍ମୀର ଚିଲି ପାଉଡ଼ରଟା, ଭଲ କଲର୍ ଉଠିବ ପିଆଜର କଲର୍। ତ ଆଜି ହଉ, ଆଜି ଜିନାଲି ବ୍ଲଗ୍ ଷ୍ଟାର୍ଟ କରିବ ନା କ'ଣ କହ।
Hello guys, welcome back to our channel. ତ ଆଜି ଅଛି ଗୁଡି ବାପୁନ ବ୍ଲଗ୍ସ।
ଚ୍ୟାନେଲ୍ ନାଁ କହ।
ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ,
ଯେଉଁଟାକି ଅଲ୍ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।
ଆପଣମାନଙ୍କ ପାଖକୁ
ହଉ, ତ ଆଜି କ'ଣ ଦିନ, ଆଜି କେଉଁ ଡେ?
ଆଜି ହେଉଛି ୱେଡନେସଡେ।
ୱେଡନେସଡେର ଆଜି ସ୍ପେଶିଆଲ କ'ଣ ହେଉଛି?
ଆଜି ସ୍ପେଶାଲ ହେଉଛି ଚିକେନ କଷା।
ଚିକେନ କଷା ବା ଚିକେନ କରି। ତମେ ତ କଷା ଖାଇବ, ଆମେ କରି ଟିକେ କରିକି ଖାଇବା। ଆଉ ଆଜି ଯେହେତୁ ସଣ୍ଡେ ନୁହେଁ, ବଟ୍ ଆଜି ମନ ହେଲା, କାହିଁକି ନା ପାଗ ଦେଖନ୍ତୁ।
ପୁରା ବର୍ଷା ପାଗ।
ପୁରା ବର୍ଷା ପାଗ, ବାପରେ ବାପ, ଚାରିଆଡ଼େ ଖାଲି ପାଣି ପାଣି ପାଣି, ପତ୍ର ସାରା ଖାଲି, ଗଛ ସାରା ପାଣି। ଆଉ
ସେଥିପାଇଁ ଆମମାନଙ୍କୁ ଟିକେ ଇଚ୍ଛା ହେଲା ଚିକେନ ଖାଇବା ପାଇଁ।
ତ ଚିକେନ ବି ପୁରା ରେଡ଼ି, ଦେଖନ୍ତୁ ମ୍ୟାରିନେଟ୍ ହେଇଯାଇଛି। ଏପଟେ ଆଳୁ, ସେପଟେ କ'ଣ? ଚାଲ, ପିଆଜର ପୋଜିସନ୍ ଦେଖା, ପିଆଜ କେମିତି କ'ଣ ହେଲାଣି। ଅଲରେଡ଼ି ଗଞ୍ଜ ବସିକି ପିଆଜ ପଡ଼ିଯାଇଛି। ୱାଓ, ବଢ଼ିଆ କଲର୍ ଆସିଲାଣି। ଘୁରା ଘୁରା ଭଲସେ। ୟାକୁ ମୁଁ ଏବେ ଟ୍ରେନିଂ ଦେଉଛି ହେଲା, ଖାଲି ତା 10th class ପରୀକ୍ଷାଟା ସରିଯାଉ, ସେ ରୋଷେଇ କରିବ। ଆଉ ମୁଁ ତା ହେଲ୍ପର ହେବି, ସିଏ ସବୁ ରୋଷେଇ କରିକି ମୋତେ ଦେବ ନା କ'ଣ?
ହଁ, ତାପରେ ମୁଁ କ'ଣ କି ଆମ ଘରେ
ସମସ୍ତେ ଖାଇବେ, ଖାଇବେନି କ'ଣ? ଅଭ୍ୟାସ ହେଲେ ହେଇଯିବ। ଆଉ ଚାଲନ୍ତୁ, ଏବେ ଟିକେ ମସଲା ଫସଲା ସବୁ ଆଡ଼୍ କରିଦେବା।
କ'ଣ?
Chicken.
ଆଚ୍ଛା।
Chicken.
Chicken.
Yes.
ତ ତୋର ମୋର ଆଜି ଟିକେ ଆମେ ତ ମୟୂରଭଞ୍ଜ ଷ୍ଟାଇଲରେ ଖାଇବା।
ମୁଢ଼ି ମଟନ।
ମୁଁ ଦିନେ ଭାବିଛି ଟିକେ ଛୁଆ
କ'ଣ?
ଚିକେନ।
ଆଚ୍ଛା।
Yes.
ତ ଆଜି ଲଞ୍ଚଟା ତୋର କେରକ ହବ?
ଫୁଲ୍ ମୟୂରଭଞ୍ଜିଆ ଷ୍ଟାଇଲ୍।
ଆଚ୍ଛା।
ମୁଁ ମୟୂରଭଞ୍ଜିଆ ଷ୍ଟାଇଲ୍ ଖାଇମି, ମୁଢ଼ି ୱିଥ୍ ଚିକେନ।
ହଉ।
ଖାଲି ଏସିରେ ବସିଲେ
ବର୍ଷା ପାଗରେ କୋଉ ପିଲା ଏସିରେ ବସେ, ମତେ ଟିକେ କହିଲୁ ନା। ମୁଁ ଚିହ୍ନିନି ତାହେଲେ ସେ ପିଲାଟା କିଏ। ମୁଁ ତ ଦେଇପାରିବିନି ବାପା, ସ୍କିନ୍ ତୋର ଡ୍ରାଇ ହେଇଯାଉଛି, 24 ଘଣ୍ଟା ଏସିରେ ବସ।
ଟିଫିନ ବଟା ଦିଅ ଗୋଟେ ପକେମନ।
କୋଇଲା ପାଠୁଛି। ଏଇଟା ଅଦା ପେଷ୍ଟ, ଅଦା ରସୁଣ ସବୁ।
ଅଦା, ଶୁଖିଲା ଲଙ୍କା। ସେପଟେ ଟମାଟୋ ସିଝିତେ ସିଝିତେ ଏପଟେ ମୁଁ ଅଣ୍ଡା ଗୁଡ଼ା ସଜାଡ଼ି ଦେଲି ଫ୍ରିଜରେ। ତ ମସଲା ଆମର ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ କଲର୍ ବଢ଼ିଆ। ତ ଠିକ୍ ଏଇ ସମୟରେ କି ଆମେ ଚିକେନଟାକୁ ଆଡ଼୍ କରିଦେବା। ପୁରା ତେଲ ଛାଡ଼ିଲାଣି ମସଲାରୁ। ଶୋଇଛି ସେ।
ହଁ, ଆଖି ମିଟି ମିଟି।
ଶୁଣ, ସେ ବାହାରିବା 2 ଦିନ ଆଗରୁ ମୁଁ ମଟନ୍ ଖାଉଥିଲି, ଆଉ ତାର ୱାନ୍ ମନ୍ଥ କମ୍ପ୍ଲିଟ୍ ହେବା ପାଇଁ ଆଉ 2 ଦିନ ଅଛି। ତ ମୁଁ ଆଜି ଚିକେନ୍ ଖାଇବି, ହେଲା। ଫାଷ୍ଟ ଆଜି ଚିକେନ୍ ଖାଇବି। ମୁଁ ଆଉ ଅପେକ୍ଷା କରିପାରିବିନି ୱାନ୍ ମନ୍ଥ ଯାଏଁ, ଆଜି ଖାଇଦେଉଛି 2 ଦିନ ଆଗରୁ। ସିଏ ଶୋଇକି ପୁରା ମାନେ ସ୍ୱପ୍ନ ଦେଖୁଛି।
ହଁ ବା।
ସେ ଅଲଗା ରାଇଜରେ ପୁରା।
ସିଏ ଏବେ କହିବାକୁ ଚାହୁଁଛି, ଦେଖ ମାମା, ମୋ ୱାନ୍ ମନ୍ଥ ଯୋଉଦିନ ହବ, ମୋ ବଡ଼ ଭାଇର ବର୍ଥଡେ ସେଦିନ।
ସେ ଅନା ଶୋଇଛି, କିନ୍ତୁ ଆଖି ମିଟି ମାନେ ତ ଚାହିଁକି ଶୋଇବା ଯେମିତି।
ଯୋଉଦିନ ଆମ ବିହାନର ୱାନ୍ ମନ୍ଥ କମ୍ପ୍ଲିଟ୍ ହେଉଛି, ସେଦିନ ସମର ବି ବର୍ଥଡେ ପଡ଼ୁଛି। ଡେଟା ଫ୍ରାଇଡେ ପଡ଼ୁଛି, ତ ଟ୍ରିଟ୍ଟା ଜିଜୁ ଦିଦି ଦେବେ ଆଉ।
ହଉ, ତୁ ଆଜି ଖାଇସାର, ପୁଣି ଟ୍ରିଟ୍ କଥା ଚିନ୍ତା କରିବ।
ହଁ, ଆଜି ତ।
ହଁ, ମୁଁ ଦେଖେ ରୋଷେଇ।
ହଁ।
ଆହା, ଯିଏ କଣ୍ଟା ଦବ ତ ଇଏ ବାଲା ପିସ୍ ଦବନି, ଏଗୁଡ଼ା ମୁଁ ଖାଇବି।
ଫାଇନାଲି ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତରକାରୀ ପୁରା ରେଡ଼ି। ଫୁଟିଯାଉ। ବର୍ଷା ଚାରିଆଡ଼େ। ତ ଏପଟେ ଇଏ ବସିକି କଷା ଖାଉଛି, କହିଲା ମାମା ମୋତେ ଆଗେ କଷା ଦବ।
କଣ୍ଟା।
ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ବାହାରର ସୌନ୍ଦର୍ଯ୍ୟ କେତେ ସୁନ୍ଦର। ଦେଖନ୍ତୁ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁଟା, କିଏ ବା ମିସ୍ କରିବା ପାଇଁ ଚାହିଁବ ଏତେ ସୁନ୍ଦର ଭ୍ୟୁଜ୍କୁ। ତ ଆକାଶରେ ପୁରା ମେଘ ଭର୍ତ୍ତି, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍।
ବାପା ଆସିକି ଏବେ ପହଞ୍ଚିଲେ, ଡ୍ୟୁଟିରୁ ଆସୁଛନ୍ତି। ସେଇ ବାପା କହିଲେ, ବାବା ହିଁ ଦେଖ, ବାବା ହିଁ ଖାଆନ୍ତୁ, ମୁଁ ଖାଇବି ବାପା।
ତ ଚାଲନ୍ତୁ, ଆଉ ୱେଟ୍ କରିହେବନି। ବହୁତ ସୁନ୍ଦର କଲର୍ ଆସିଛି, ଜବରଦସ୍ତ ଟେଷ୍ଟ ଥିଲା। ଆଉ ଏମିତି ପାଗକୁ ଏଇ ତରକାରୀ ସହିତ ଭାତ ଖାଇଦେଇକି ତ ନିଘଡ଼ ନିଦରେ ଶୋଇବ। ଏଠି ମୁଢ଼ି ଅଛି, ଏମାନେ ଦୁଇଟା ମୟୂରଭଞ୍ଜ ଷ୍ଟାଇଲର ମୁଢ଼ି ମାଂସ ଖାଉଛନ୍ତି, ତା ସହିତ ଲେମ୍ବୁ, ଲଙ୍କା, ଲୁଣ। ତ ଏମିତି ପାଗକୁ ଏମାନେ ଖାଇକି ବାପ ପୁଅ ଶୋଇପଡ଼ିଲେଣି। ଆଉ ବେବି ବି ଏଇଠି ତାକୁ ମଶାରୀ ପକେଇ ଦେଇଛି, ତା ଭିତରେ ଶୋଇଛି।